ଅମରନାଥରେ ପ୍ରକୃତିର ପ୍ରଳୟ ପରେ ସେଠାରେ ଫସିଛନ୍ତି ରାୟଗଡ଼ାର 5 ଜଣ। ସୁରକ୍ଷିତ ଭାବରେ ଉଦ୍ଧାର କରିବାକୁ ପ୍ରଶାସନକୁ ଭିଡିଓ ଜାରି କରି ଆକୁଳ ନିବେଦନ। ସେପଟେ ଏବେ ମଧ୍ୟ ବହୁ ଲୋକଙ୍କର ପତ୍ତା ନଥିବାରୁ ଚାଲିଛି ଜୀବନ ଖୋଜା। ଆଜି ରଥ ଉପରେ ଶ୍ରୀଜୀଉଙ୍କର ସୁନାବେଶ। ମହଣ ମହଣ ଅଳଙ୍କାରରେ ସଜେଇ ହେବେ ଚତୁର୍ଦ୍ଧାମୂର୍ତ୍ତି। ରାତି 11ଟା ପର୍ଯ୍ୟନ୍ତ ଦୁର୍ଲଭ ରାଜରାଜେଶ୍ୱର ବେଶ ଦର୍ଶନ କରିପାରିବେ ଭକ୍ତ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ପାଇଁ ପ୍ରଶାସନର ବ୍ୟାପକ ବନ୍ଦୋବସ୍ତ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଆଜି ହେବ ଶ୍ରୀ ବଳଦେବଜୀଉଙ୍କର ରଥଟଣା। କାଲି ହୋଇଥିଲା ବାହୁଡ଼ା ନୀତି। ସେପଟେ ନୀଳଗିରିରେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଟଣାଯିବ ରଥ। ରଥାରୂଢ଼ ହୋଇଛନ୍ତି ଶ୍ରୀଜୀଉ। ଠାକୁରଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଭକ୍ତ। ଦକ୍ଷିଣ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର। ଆସନ୍ତା 4ରୁ 5 ଦିନ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଭ୍ୟନ୍ତରୀଣ ଏବଂ ଉପକୂଳର 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଉରକେଲା କୋଏଲ ନଦୀରେ ବୁଡ଼ି ଘଟଣାରେ ସମସ୍ତ 4 ଜଣଙ୍କର ମୃତଦେହ ଉଦ୍ଧାର। ବହୁ ଖୋଜାଖୋଜି ପରେ ଆଜି ଜଣଙ୍କର ମୃତଦେହ ମିଳିଥିବା ବେଳେ ଗତକାଲି ମିଳିଥିଲା 3ଟି ମୃତଦେହ। କାଲି ଝିରପାଣି ପମ୍ପ ହାଉସ୍ ନିକଟରେ ବୁଡ଼ି ଯାଇଥିଲେ 4 ନାବାଳକ। ଶ୍ରୀଲଙ୍କାରେ ରାଜନୈତିକ ଏବଂ ଅର୍ଥନୈତିକ ସଙ୍କଟ। ଆସନ୍ତା 13 ତାରିଖରେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେବେ ଗୋଟାବାୟା ରାଜପକ୍ଷେ, ସୂଚନା ଦେଲେ ବାଚସ୍ପତି। ସେପଟେ ଜନତାଙ୍କ କବ୍ଜାରେ ପ୍ରେସିଡେନ୍ସିଆଲ ପ୍ୟାଲେସ୍। ରାଷ୍ଟ୍ରପତିଙ୍କ ବେଡରୁମ୍ରେ ଶୋଇ ସେଲ୍ଫି ନେଲେ, ସୁଇମିଂ ପୁଲରେ ଗାଧୋଇଲେ। ଏବଂ ଆଜି ଇଦୁଲ ଜୁହା। ମସଜିଦରେ ସମୂହ ନମାଜ ପାଠ କରୁଛନ୍ତି ମୁସଲମାନମାନେ। ଇବ୍ରାହିମଙ୍କ ବଳିଦାନକୁ ମନେ ପକାଇ ଏହି ପର୍ବ ପାଳନ କରୁଛନ୍ତି ଇସଲାମ ଧର୍ମାବଲମ୍ବୀ।